ତ ଏଇଟା ଦେଖ, ଏଇଟା ହେଉଛି କି ଫୁଲଟା, ଟେବୁଲ ରୋଜ୍ କହନ୍ତି ଆଉ ରୋସମସ୍ ବି କହନ୍ତି ନା କ'ଣ, ମୁଁ ଜାଣିନି। ଏଟା ପିଙ୍କ କଲର୍, ଏଟା ହ୍ୱାଇଟ୍ କଲର୍, ଏଟା ରେଡ଼୍ ଆଉ ପିଙ୍କ ମିଶି ଯାଇଛି। ଚାଲ, ସେଟା ଛିଡ଼ିଗଲା। ଏଇଟା ପିଙ୍କ, ଏଇଟା ରେଡ଼୍ ମିଶି ଯାଇଥିଲା। ଆଉ ଏଇଟା ଆଉ ଗୋଟେ ହଳଦିଆ କଲର୍ ଗୋଟେ ଥିଲା, ସେଟା ଫୁଟିନି। ତ ଏଇଟା ତ ଜାଣିଥିବେ ଟେବୁଲ ଗୋଲାପ, ଏଇଟା ବହୁତ ଇଜିଲି ଲାଗିଯାଏ। ଆପଣ ଯଦି ଏମିତି ଛୋଟ ପିସ୍ ବି ନେଇକି କେଉଁଠି ଲଗେଇଲେ ଇଜିଲି ଲାଗିଯିବ। ତ କିନ୍ତୁ ଏଇଟା ମୋତେ ବହୁତ କଷ୍ଟଲି ମୁଁ କିଣିଥିଲି, 100 ଟଙ୍କା, 90 ଟଙ୍କା ପାଖାପାଖି ନେଇଥିଲା ଗୋଟେ ଛୋଟ ପଟ୍। ଏଇଟା ମୁଁ ତ ଅଲଗା ପଟରେ ଲଗେଇଛି, ଛୋଟ ପଟ୍, କେବଳ ସେ ପଟ୍ ପାଇଁ ହିଁ ଅଧିକା ପଇସା ନେଇଯାଇଥିଲା। ଆକୁ ମୁଁ ଏଠି ବି ଲଗେଇଛି, ଦେଖ କେତେଟା ଏଠି ଗୁଡ଼ା। ଏଇଠୁ ମୁଁ ଛୋଟ ପିସ୍ ଏଠି ଲଗେଇଥିଲି, ଏଇଟା ହେଇଛି ରେଡ଼୍ କଲର୍, ହ୍ୱାଇଟ୍ କଲର୍, ଆଉ ଏଇଟା ପିଙ୍କର, ଏଇଟା ଫୁଟିନି। ଆଉ ରାଉ କୋଉଠି ବି ଲଗେଇଛି। ଏଇ ଯେଉଁ ପଟ୍, ଏଇ ପଟ୍ରେ ମୁଁ କିଣିକି ଆଣିଥିଲି, ଏଇଟା ହ୍ୟାଙ୍ଗିଂ ଲାଗିଛି ଦେଖନ୍ତୁ। ଏଇଟା ଏଇ ପଟ୍ଟା, ଏଇଟା ମୁଁ କିଣିକି ଆଣିଥିଲି। ତ ଏଇଟାକୁ ମୋତେ ସେଇ ପଟ୍ ପାଇଁ ହିଁ 90 ଟଙ୍କା ପାଖାପାଖି ନେଇଯାଇଥିଲା। ଆଉ ଏଇଟା ହଳଦିଆ ଫୁଲ ଫୁଟିବ, ଫୁଟିନି। ଆଉ ଏଇଟା ହଳଦିଆ ଫୁଟିବ। ବାକି ଗୁଡ଼ା ତ ଦେଖୁଥିବେ, ପିଙ୍କର, ଏଇଟା ହ୍ୱାଇଟ୍, ଆଉ ଏଇଟା ହେଉଛି ରେଡ଼୍ କଲର୍ର। ଖରା ହେଉଛି, ଏତିକି ଦେଖିଥାନ୍ତୁ। ଏଇଟା ହେଉଛି ତ ଏଇଟା ଆପଣ ଯଦି ଇଜିଲି ଲଗେଇ ପାରିବେ, ସବୁଦିନ ଫୁଟିବ, କିଛି ଅସୁବିଧା ନାହିଁ। ପାଣି ବି କମ୍ ଦେଲେ ବି ଚଳିଯିବ, କିଛି ଅସୁବିଧା ନାହିଁ। ଓକେ।